Dear student, welcome to my Odia classes. ଆଜିର କ୍ଲାସ୍ରେ ଦଶମ ଶ୍ରେଣୀରେ ଆମେ ଦେଖିବା, ଏଇଠି ଗୋଟେ କୋଶ୍ଚିନ୍ଟେ ନେଇଛେ। ଗୋଟିଏ ବୃତ୍ତରେ ଏକ ଜ୍ୟାର ଗୋଟେ ପ୍ରାନ୍ତବିନ୍ଦୁ କେନ୍ଦ୍ରଠାରୁ 15 ସେମି ଦୂରରେ ରହିଛି ଆଉ ଜ୍ୟାର ମଧ୍ୟବିନ୍ଦୁ କେନ୍ଦ୍ରଠାରୁ 9 ସେମି ଦୂରରେ ରହିଛି, ତାହେଲେ ଜ୍ୟାର ଦୈର୍ଘ୍ୟ କେତେ? ଆସ ସରଳ ଉପାୟରେ କରିବା। ଦେଖ, ଏଇଭଳି ଗୋଟେ ଚିତ୍ରଟେ ଅଙ୍କନ କରିଦେବ। ଜ୍ୟାର ଦୈର୍ଘ୍ୟ ଏଇଟା ତୁମର ଦେଇ ପଚରା ହେଇଛି, ବ୍ୟାସାର୍ଦ୍ଧ 15 ଆଉ ଏଇଟା ବ୍ୟାସ ତୁମର 9 ସେମି। ତାହେଲେ ଦେଖ, ଓ ଏଇଟା ଡି ନାଁ ଦିଅ, ଓ ଡି ଏ, ଏଇଟା ଗୋଟେ ସମକୋଣୀ ତ୍ରିଭୁଜ ହେଲା ନାହିଁ? ତୁମେ ପିଥାଗୋରୀୟ ଉପପାଦ୍ୟରେ ପଢ଼ିଛ ଯେ କର୍ଣ୍ଣର ସ୍କୋୟାର is equal to ଭୂମିର ସ୍କୋୟାର ପ୍ଲସ୍ ଉଚ୍ଚତାର ସ୍କୋୟାର। ତ ଏଇଟା ଯଦି 15 ତୁମର ହେଲା, ଏଇଟା ଯଦି 9 ହେଲା, ତୁମର ଏଇଟା 12 ହେଇଯିବ, ହଁ ନାଇଁ? 9 12 13, 9 12 15, ପିଥାଗୋରୀୟ ତ୍ରୟୀ। ତ ଏଡିର ଦୈର୍ଘ୍ୟ ବାହାରିଲା 12। ତାହେଲେ ଜ୍ୟାର ଦୈର୍ଘ୍ୟ କେତେ ହେବ ନା 12 ଗୁଣନ 2 ସମାନେ 24। କାହିଁକି ହେଲା ନା ବୃତ୍ତର କେନ୍ଦ୍ରରୁ ଜ୍ୟା ପ୍ରତି ଅଙ୍କିତ ଲମ୍ବ ଜ୍ୟାକୁ ସମଦ୍ୱିଖଣ୍ଡ କରେ। ତ ଡି ଯଦି ମଝିବିନ୍ଦୁ ହେଲା, ତାହେଲେ ଏଇଟା 12 ହେଇଗଲେ ଏଡିଟା, ତାହେଲେ ଡିବିଟା ବି 12 ହେଇଯିବ। ତ 12 12 ମିଶିକି ଜ୍ୟାର ଦୈର୍ଘ୍ୟ 24। ବୁଝିହେଲା?